Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ କୌଣସି ବ୍ୟାଙ୍କର ଏକ ଆକାଉଣ୍ଟ ତ ଥିବ ନା ଥିବ? ଯଦି ଆପଣମାନଙ୍କ ପାଖରେ କୌଣସି ବ୍ୟାଙ୍କର ଆକାଉଣ୍ଟ ଗୋଟେ ଅଛି, ଯେପରି SBI bank ହେଉ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା HDFC bank ହେଉ, ଏବେ ତ ପାଖାପାଖି ଗୋଟେ ଲୋକ ପାଖରେ ଦୁଇରୁ ତିନିଟା ବ୍ୟାଙ୍କ ଆକାଉଣ୍ଟ ରହୁଛି। ଯଦି ଆପଣମାନଙ୍କ ପାଖରେ ଆକାଉଣ୍ଟଟିଏ ଅଛି, ତାହେଲେ ସେ ଆକାଉଣ୍ଟରେ ଆପଣମାନେ ଯେଉଁ ବ୍ରାଞ୍ଚରେ ଆକାଉଣ୍ଟଟା ଖୋଲିଛନ୍ତି, ସେ ବ୍ରାଞ୍ଚକୁ ତ ଆପଣମାନେ ଡେଲି ଯିବା ଆସିବା କରୁନଥିବେ। ଆପଣମାନେ ଯଦି ପଇସା ବାନ୍ଧୁଛନ୍ତି, ଉଠାଉଛନ୍ତି, ତ ସେଥିପାଇଁ ଆପଣମାନେ ATM card ଗୋଟେ ଆପ୍ଲାଏ କରିଥିବେ, ଯେଉଁଥିରେ କି ଆପଣମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁଥିବେ ଫୋନ୍ପେରେ, କିମ୍ବା ଆପଣମାନଙ୍କର ନିୟରେଷ୍ଟ ବ୍ରାଞ୍ଚ, ମାନେ ଘର ପାଖରେ ଯେଉଁ କୌଣସି ATM ଅଛି, ସେଠୁ ଆପଣମାନେ ଯାଇକି ପଇସା ପତ୍ର ଉଠା ଉଠି କରୁଥିବେ। ଯଦି ଆପଣମାନେ ATMରୁ ପଇସା ପତ୍ର ଉଠା ଉଠି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି ଆପଣମାନଙ୍କର ରହିଛି ପ୍ରାଇଭେଟ୍ ବ୍ୟାଙ୍କ ଏବଂ ସବୁତକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସବୁତକକୁ କଣ୍ଟ୍ରୋଲ କରେ ଏଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI। ତ ସେଇ RBI ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି ATMରୁ ପଇସା ଉଠାଇବାକୁ ନେଇକି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ଅପଡ଼େଟ୍ଟି ଦେବି। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି ଆପଣମାନଙ୍କ ପାଇଁ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଅପଡ଼େଟ୍ଟି ଆସିଛି ଆପଣମାନଙ୍କର ATMରୁ ପଇସା ପତ୍ର ଉଠିବାକୁ ନେଇକି, ସେ ଅପଡ଼େଟ୍ଟି ଆପଣମାନଙ୍କର କ'ଣ ରହିଛି, ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ସବୁକିଛି ଜାଣିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ, ମେ ପହିଲାରୁ ମହଙ୍ଗା ହେବ ATMରୁ ଟଙ୍କା ଉଠାଣ। ମେ 1 ତାରିଖ, ମାନେ ମେ 1 ଫାଷ୍ଟ ୱିକ୍ରେ ଆପଣମାନଙ୍କର ଯଦି ଆପଣମାନେ ATMରୁ ପଇସା ପତ୍ର ଉଠା ଉଠି କରୁଛନ୍ତି, ତାହେଲେ ଆପଣମାନଙ୍କର ପଇସା ଉଠାଣଟା ହେବ ମହଙ୍ଗା ହେବ ଆପଣମାନଙ୍କ ପାଇଁ। କେତେ ମହଙ୍ଗା ହେବ, କ'ଣ ମହଙ୍ଗା ହେବ ଏବଂ ଆଗରୁ କେତେ କ'ଣ ଥିଲା ଚାର୍ଜେସ୍, ସବୁକିଛି ଜାଣିବା। ତ ଆସନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ, ATMରୁ ଟଙ୍କା ଉଠାଇବା ହେବ ମହଙ୍ଗା। ଫ୍ରି ଲିମିଟ୍ ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଦେବାକୁ ପଡ଼ିବ 19 ଟଙ୍କା। ଯଦି ଆପଣମାନେ ATMରୁ ଉଠାଉଛନ୍ତି ପଇସା, ଫ୍ରି ଟ୍ରାଞ୍ଜାକ୍ସନ୍ କିଛିଟା ରହିଛି। ଫ୍ରି ଟ୍ରାଞ୍ଜାକ୍ସନ୍ କେତେଟା ରହିଛି ଆପଣମାନଙ୍କର, ମୁଁ ଆପଣମାନଙ୍କୁ କହି ରଖୁଛି, ପାଞ୍ଚଟା ଆପଣମାନଙ୍କର ଫ୍ରି ଟ୍ରାଞ୍ଜାକ୍ସନ୍ ରହିଛି। ଯଦି ଆପଣମାନେ ଏଇ ପାଞ୍ଚଟା ଫ୍ରି ଟ୍ରାଞ୍ଜାକ୍ସନ୍ରୁ ଅଧିକ ଉଠାନ୍ତି, ମାନେ ଛଅ ଥର ଉଠାନ୍ତି, ଛଅ ଥରରୁ ସାତ ଥର କିମ୍ବା ଆଠ ଥର ଉଠାନ୍ତି, ତାହେଲେ ପ୍ରତି ଟ୍ରାଞ୍ଜାକ୍ସନ୍ ବଦଳରେ ଆପଣମାନଙ୍କର 19 ଟଙ୍କା ଲେଖାଏଁ କଟିବ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେନ୍ ମେ ମାସରୁ ଲାଗୁ ହେବାକୁ ଯାଉଛି ନିୟମ। ଏଇ ଯେଉଁ ନିୟମଟା ଆପଣମାନଙ୍କର ମେ ମାସରୁ ଲାଗୁ ହେବ, ମାନେ ଏପ୍ରିଲ ଆଉ ଗୋଟେ ମାସ ଆପଣମାନଙ୍କ ପାଖରେ ରହିଛି, ନେକ୍ସଟ ମାସରୁ ଆପଣମାନଙ୍କର ଲାଗୁ ହୋଇଯିବ। ଦେନ୍ ଅନ୍ୟ ବ୍ୟାଙ୍କକୁ ଉଠାଣ ପାଇଁ ଥିବା ଫ୍ରି ଲିମିଟ୍ ପରେ ପ୍ରତି ଆର୍ଥିକ କାରବାରରେ ଅତିରିକ୍ତ 2 ଟଙ୍କାକୁ ମିଶାଇ 19 ଟଙ୍କା ଗଣିବେ ଗ୍ରାହକ। ଇଏ ଯେଉଁ ଆପଣମାନଙ୍କର ରହିଛି, ମୁଁ ଯେପରି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନଙ୍କର ଗୋଟେ SBI bank ରହିଛି, SBI account ରହିଛି। ସେଇ SBI ଆକାଉଣ୍ଟରେ ଆପଣମାନଙ୍କର ଗୋଟେ ଡେବିଟ୍ କାର୍ଡ଼ ଥିବ, ATMର ଡେବିଟ୍ କାର୍ଡ଼ଟା। ଯଦି ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗୋଟେ ଆକାଉଣ୍ଟ ରହିଛି, ସେଇ ATMରୁ ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATMରୁ ଆପଣମାନେ ପଇସା ଉଠାଉଛନ୍ତି, SBI account ଗ୍ରାହକମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATMରୁ ପଇସା ଉଠାଉଛନ୍ତି, ସେଠି ଆପଣମାନଙ୍କର ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ରହିଛି ଫ୍ରି ଟ୍ରାଞ୍ଜାକ୍ସନ୍। ଏଇ ପାଞ୍ଚଟା ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଯଦି ଆପଣମାନେ ଛଅଟା ଟ୍ରାଞ୍ଜାକ୍ସନ୍ ପଇସା ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ 19 ଟଙ୍କା ଲେଖାଏଁ କଟି, 17 ଟଙ୍କା ଲେଖାଏଁ କଟୁଥିଲା, ଆଉ 2 ଟଙ୍କା ସେଥିରେ ବଢ଼ୋତ୍ତରୀ ହୋଇଛି ଆପଣମାନଙ୍କର। ଆଉ ଆପଣମାନଙ୍କର ନିଜସ୍ୱ ATM କେଉଁଟା? SBI ATM। ଯଦି ଆପଣମାନେ ଗୋଟେ SBI ଗ୍ରାହକ, SBI ଆକାଉଣ୍ଟଟା ଖୋଲିଛନ୍ତି, ତାହେଲେ ଏଥିରେ ବି ଆପଣମାନଙ୍କର ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ରହିଛି ଫ୍ରି। ଏଥିରେ ବି ଆପଣମାନଙ୍କର ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ରହିଛି ଫ୍ରି। ଟୋଟାଲ୍ ଗୋଟେ ମାସରେ ଆପଣମାନଙ୍କର 10ଟି ଟ୍ରାଞ୍ଜାକ୍ସନ୍ ରହିଛି ଫ୍ରି ଟ୍ରାଞ୍ଜାକ୍ସନ୍, ଯେଉଁଥିରେ କି ଆପଣମାନେ 4000 ଟଙ୍କା ଲେଖାଏଁ ଉଠାଇ ପାରିବେ, କିମ୍ବା କୌଣସି ATMରେ ଅଧିକ ବି ଥିବ, 5000 ଯଦି ଥିବ, ତାହେଲେ 5000 ବି ଉଠାଇ ପାରିବେ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଗୋଟେ ମାସ ଭିତରେ 10ଟା ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆପଣମାନଙ୍କର ଯେଉଁ ବ୍ରାଞ୍ଚ ଆକାଉଣ୍ଟ ଖୋଲିଛନ୍ତି, ଯେପରି SBI account ଖୋଲିଛନ୍ତି, SBIର ATMରୁ ଆପଣମାନେ ପାଞ୍ଚଟା ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ SBI account ଖୋଲିଛନ୍ତି କିନ୍ତୁ ପଞ୍ଜାବ ନ୍ୟାସନାଲ୍ ATM ଆପଣମାନଙ୍କର ନିୟରେଷ୍ଟ ଘର ପାଖରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM ରହିଛି, ତାହେଲେ ପଞ୍ଜାବ ନ୍ୟାସନାଲ୍ର ATMରୁ ଆପଣମାନେ ପାଞ୍ଚଟା ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ତା ବାଦ ଯଦି ଆପଣମାନଙ୍କର ଏକ୍ସଟ୍ରା ଟ୍ରାଞ୍ଜାକ୍ସନ୍ ହୁଏ, ତାହେଲେ ଆପଣମାନଙ୍କୁ 19 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆଗରୁ 17 ଟଙ୍କା ଲେଖାଏଁ ଥିଲା। ଦେନ୍ ତାପରେ ନେକ୍ସଟ କ'ଣ କହିଛି, ଆସନ୍ତୁ ଦେଖିବା। ଏଠି ଆପଣମାନଙ୍କୁ ଦେଖାଉଥିବ, ସେହିପରି ATMର ବାଲାନ୍ସ ଚେକ୍ ପାଇଁ ଏଣିକି 6 ଟଙ୍କା ବଦଳରେ କଟିବ 7 ଟଙ୍କା। ଯଦି ଆପଣମାନେ ATMରୁ ବାଲାନ୍ସ ଚେକ୍ କରୁଥିଲେ, ସେହିପରି ଆପଣମାନଙ୍କର ଫ୍ରି ରହିଛି।
ଯଦି ଆପଣମାନେ ଏଟିଏମ୍ରୁ ବାଲାନ୍ସ ଚେକ୍ କରୁଥିଲେ, ତାହେଲେ ସେଥିରେ କଟୁଥିଲା ଆପଣମାନଙ୍କର 6 ଟଙ୍କା। ଆପଣମାନଙ୍କୁ ସେଇଟା ଜଣାପଡ଼ୁନଥିଲା। ଆପଣମାନେ ଯେତେବେଳେ ଆପଣମାନଙ୍କର ପାସବୁକ୍କୁ ନେଇକି ପ୍ରିଣ୍ଟ କରିବେ ଆପଣମାନଙ୍କର ନିୟରେଷ୍ଟ ବ୍ରାଞ୍ଚରେ, ଯେଉଁ ବ୍ରାଞ୍ଚରେ ଆପଣମାନେ ଆକାଉଣ୍ଟ ଖୋଲିଥିବେ, ସେଠି ଆପଣମାନଙ୍କର କଟିଥିବ ଏଟିଏମ୍ ଚାର୍ଜେସ୍ ଏତିକି, ଏଟିଏମ୍ ଚାର୍ଜେସ୍ ଏତିକି, ଏମିତି କରିକି ଆପଣମାନଙ୍କର କଟିଥିବ, ଆପଣମାନଙ୍କୁ ସେଠି ଜଣାପଡ଼ିବ। ଦେନ୍ ସେଠି ଆପଣମାନଙ୍କର ଟଙ୍କାଟା ବୃଦ୍ଧି ହେଇଛି। ଆଉ ଆପଣମାନଙ୍କର ଉଠାଇବା ପାଇଁ ଆପଣମାନଙ୍କର ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଯଦି ଆପଣମାନେ ଉଠାଉଛନ୍ତି, ତାହେଲେ ଆପଣମାନଙ୍କର 2 ଟଙ୍କା ବୃଦ୍ଧି ହୋଇଛି। ପ୍ରତି ମାସରେ ଏଇଟା ଦେବାକୁ ପଡ଼ିବ, ଯଦି ଆପଣମାନେ ଫ୍ରି ଟ୍ରାଞ୍ଜାକ୍ସନ୍ ଅଲଗା ଆପଣମାନେ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଦେନ୍ ତାପରେ ନେକ୍ସଟରେ କ'ଣ କହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ, ଏନ୍ପିସିଆଇ ସୁପାରିଶ କ୍ରମେ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଆରବିଆଇ ଅନୁମୋଦନ ପରେ ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏଇ ଯେଉଁ ଆପଣମାନଙ୍କର ହେଇଛି, ଏଇଟା ଏନ୍ପିସିଆଇ ସୁପାରିଶ କ୍ରମେ ହେଇଛି। NPCI, National Payment Corporation of India, ସିଏ କ'ଣ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ପକାଇ ଦେଇଛି। ଆପଣମାନେ ସେଠି ଯାଇକି ଦେଖିପାରିବେ ଏନ୍ପିସିଆଇ କ'ଣ, ଏନ୍ପିସିଆଇରେ କାମ କ'ଣ, ଏନ୍ପିସିଆଇ ର ମାନେ ଏନ୍ପିସିଆଇରେ କ'ଣ କ'ଣ ଫାଇଦା ହେଉଛି, ସବୁକିଛି ମୁଁ ଡିଟେଲ୍ସରେ କହିଛି ସେ ଭିଡ଼ିଓ ମାଧ୍ୟମରେ। ତ ଏନ୍ପିସିଆଇ ସୁପାରିଶ କରିଥିଲା ଏଇଟାକୁ କରିବା ପାଇଁ, ତ ସେଥିପାଇଁ ଆପଣମାନଙ୍କର ବଢ଼ିଛି ଏଇଟା। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର, ଯଦି ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ଏଠି ଆପଣମାନଙ୍କୁ ଦେଖାଉଥିବ, ତେବେ ସଜାଗ ହୋଇଯାଆନ୍ତୁ, ନହେଲେ ମେ ପହିଲାରୁ ଏଥିପାଇଁ ଗଣିବାକୁ ପଡ଼ିବ ଅଧିକ ଅର୍ଥ। ମେ 1ରୁ ନିଜ ଆକାଉଣ୍ଟ ଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାସକୁ 5 ଥର ଫ୍ରି ଉଠାଣ ସୀମା ବାଦ ପ୍ରତିଥର ଟଙ୍କା ଉଠାଣ ପରେ ଉଠାଣ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ 19 ଟଙ୍କା। ଦେଖି ଏଇଟାକୁ ଆପଣମାନେ ଦେଖିବେ, ଏଠି ଆପଣମାନଙ୍କର ନିଜ ଆକାଉଣ୍ଟରୁ, ନିଜ ଆକାଉଣ୍ଟ ଯେଉଁଟାକି ରହିଛି ଆପଣମାନଙ୍କର ନିଜ ଆକାଉଣ୍ଟରୁ ଯଦି ଅନ୍ୟ ଆକାଉଣ୍ଟର ଏଟିଏମ୍ରୁ ଆପଣମାନେ ପଇସା ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ ଫ୍ରି ଟ୍ରାଞ୍ଜାକ୍ସନ୍ ପରେ 19 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଦେନ୍ ସେହିପରି ନେକ୍ସଟ କ'ଣ ରହିଛି? ପୂର୍ବରୁ ଏହା 17 ଟଙ୍କା ରହିଥିଲା, ଏଠି ଆପଣମାନଙ୍କୁ ଦେଖାଉଥିବ। ସେହିପରି ଏଟିଏମ୍ ଜରିଆରେ ବାଲାନ୍ସ ଚେକ୍ ବା ମିନି ଷ୍ଟେଟମେଣ୍ଟ ଭଳି ଅଣନଗଦ କାରବାର ପାଇଁ ପୂର୍ବରୁ 6 ଟଙ୍କା କଟୁଥିବା ବେଳେ ଏଣିକି 7 ଟଙ୍କା ଦେବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଦେଖାଉଥିବ, ଯଦି ଆପଣମାନେ ମିନି ଷ୍ଟେଟମେଣ୍ଟ ଚେକ୍ କରୁଥିଲେ ବା ବାଲାନ୍ସ ଚେକ୍ କରୁଥିଲେ, ସେଥିରେ ଆପଣମାନଙ୍କର 6 ଟଙ୍କା କଟୁଥିଲା ଫ୍ରି ଟ୍ରାଞ୍ଜାକ୍ସନ୍ ପରେ। ଏବେ ଆପଣମାନଙ୍କର କଟିବ କେତେ ଟଙ୍କା? 7 ଟଙ୍କା କଟିବ। ତ ଆପଣମାନଙ୍କର ଏଥିରେ ଟଙ୍କାଟେ ବୃଦ୍ଧି ହେଇଛି। ଆଉ ଯଦି ଆପଣମାନେ ଏଟିଏମ୍ରୁ ପଇସା ଉଠାଉଛନ୍ତି, ସେଠି ଆପଣମାନଙ୍କର 2 ଟଙ୍କା ବୃଦ୍ଧି ହେଇଛି। ଦେନ୍ ତାପରେ ନେକ୍ସଟରେ କ'ଣ କୁହାଯାଇଛି? ପୂର୍ବତନ ଆରବିଆଇ ଅଧିକାରୀଙ୍କ ମତରେ 2021 ଜୁନ୍ ପରଠାରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବଢ଼ିନି। ତ 21 ପରଠାରୁ ଏଇଟା ବଢ଼ିନି, ତ ସେମିତି ରହିଥିଲା। ଦେନ୍ ଏପଟେ ଏଟିଏମ୍ ସେବା ଯୋଗାଣ ସହ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ଢେର ବଢ଼ିଛି। ଏଣୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି ଲାଗି ବ୍ୟାଙ୍କଗୁଡ଼ିକ ଦାବି କରି ଆସୁଥିଲେ। ସେମାନଙ୍କ ଦାବିକୁ ଗ୍ରହଣ କରି National Payment Corporation of India ବା ଏନ୍ପିସିଆଇ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବଢ଼ାଇବାକୁ ଆରବିଆଇକୁ ସୁପାରିଶ କରିଥିଲା। ଏଠି ଆପଣମାନଙ୍କୁ ଦେଖାଉଥିବ ଏନ୍ପିସିଆଇ, ଏନ୍ପିସିଆଇ ହିଁ ଆରବିଆଇକୁ ସୁପାରିଶ କରିଥିଲା ଏଇ ଚାର୍ଜେସ୍ ବଢ଼ାଇବା ପାଇଁ। ତ ଫାଇନାଲି ଏନ୍ପିସିଆଇର ମାଙ୍ଗକୁ RBI, Reserve Bank of India, ଯିଏକି ଟୋଟାଲ ସବୁ ବ୍ୟାଙ୍କକୁ କଣ୍ଟ୍ରୋଲ କରେ, ସିଏ ସୁପାରିଶ ଦେଇଦେଇଛି। ମେ 1 ତାରିଖରୁ ଏଇଟା ଲାଗୁ ହେବାକୁ ଯାଉଛି। ଏବେ ଗ୍ରାହକମାନେ ପ୍ରତି ମାସରେ ନିଜ ବ୍ୟାଙ୍କ ଏଟିଏମ୍ରେ 5 ଥର ଓ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ 5 ଥର, ଅର୍ଥାତ୍ ମୋଟ 10 ଥର ମାଗଣାରେ ଆର୍ଥିକ କାରବାର କରିପାରୁଛନ୍ତି। ତ ଟୋଟାଲ ଆପଣମାନଙ୍କୁ 10ଟା ଟ୍ରାଞ୍ଜାକ୍ସନ୍ ମିଳୁଥିଲା। ନିଜ ବ୍ୟାଙ୍କର ଏଟିଏମ୍ରେ 5 ଥର ଆପଣମାନେ ଉଠାଇ ପାରିବେ, ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଆପଣମାନେ 5 ଥର ଉଠାଇ ପାରିବେ। ଟୋଟାଲ ଆପଣମାନଙ୍କର ଲିମିଟ୍ ଥିଲା 10ଟା ଫ୍ରି ଟ୍ରାଞ୍ଜାକ୍ସନ୍। ତା ବାଦ ଯଦି ଆପଣମାନେ ପଇସା ଉଠାଉଥିଲେ, ଆପଣମାନଙ୍କର କଟୁଥିଲା ପଇସା। ତ 17 ଟଙ୍କା କଟୁଥିଲା, ଏବେ ସେଇଟା 19 ଟଙ୍କା କଟିବ। ଆଉ ବାଲାନ୍ସ ଚେକ୍ କଲେ ସେଇଟା କେତେ ଟଙ୍କା କଟିବ? 7 ଟଙ୍କା କଟିବ। ଦେନ୍ ଏହାପରେ ସେମାନଙ୍କୁ ପ୍ରତି କାରବାର ପାଇଁ ଗଣିବାକୁ ପଡ଼ୁଛି ଅତିରିକ୍ତ ଦେୟ। ଏଭଳି କ୍ଷେତ୍ରରେ ଏଟିଏମ୍ ଇଣ୍ଟରଚେଞ୍ଜ ଫିରେ ବୃଦ୍ଧି ଗ୍ରାହକଙ୍କୁ କ୍ୟାନସଲ୍ ଟ୍ରାଞ୍ଜାକ୍ସନ୍ ଆଡ଼କୁ ଆକୃଷ୍ଟ କରିପାରେ ବୋଲି ମତ ଦେଲେଣି ବ୍ୟାଙ୍କର। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଆପଣମାନେ ଏଇଟାକୁ ଟିକେ ଧ୍ୟାନ ଦେବେ। ଆପଣମାନେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍କୁ ଟିକେ କମ୍ କରିବେ। ଲିମିଟ୍ ଟ୍ରାଞ୍ଜାକ୍ସନ୍ ଗୋଟେ ମାସକୁ 5ଟାରୁ 6ଟା ଟ୍ରାଞ୍ଜାକ୍ସନ୍ ଭିତରେ, 7ଟା ଟ୍ରାଞ୍ଜାକ୍ସନ୍ ଭିତରେ ରଖିବାକୁ ଚେଷ୍ଟା କରିବେ। ବାର ବାର ପଇସା ଉଠେଇବେନି। ତ ଏଇ ରିଲେଟେଡ଼ ଆପଣମାନଙ୍କର ଯଦି କୌଣସି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଆପଣମାନଙ୍କୁ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଲାଇକ୍ରେ ମୋତେ ମୋଟିଭେସନ୍ ମିଳିବ। ତ ନେକ୍ସଟ କାମ କରିବାକୁ ମୋତେ ଆହୁରି ଟିକେ ଇଣ୍ଟରେଷ୍ଟ ଲାଗିବ। ମୁଁ ଆପଣମାନଙ୍କୁ ଭଲ ଭଲ ଅପଡ଼େଟ୍ ଦେଇପାରିବି। ତ ଫ୍ରେଣ୍ଡସ୍, ଏହା ସହିତ ଦେଖା ହେବ ଆପଣମାନଙ୍କର ସହିତ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.